ଶୁଭ ସକାଳ ପିଲାମାନେ। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟରେ ଥିବା ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ବିଷୟର କେତୋଟି ପ୍ରଶ୍ନର ଉତ୍ତର ବିଷୟରେ ଜାଣିବା। ତୁମେ ଦେଖିଥିବା କିମ୍ବା ଜାଣିଥିବା ଯେକୌଣସି ପାଞ୍ଚଟି ଦର୍ଶନୀୟ ସ୍ଥାନର ନାମ ଲେଖ, ସେଗୁଡ଼ିକ କାହିଁକି ପ୍ରସିଦ୍ଧ ଉଲ୍ଲେଖ କର। ଦର୍ଶନୀୟ ସ୍ଥାନର ନାମ: ପୁରୀ, ପୃଥିବୀ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ପାଇଁ ପ୍ରସିଦ୍ଧ। କୋଣାର୍କ, ପୃଥିବୀ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିରର କଳା ଓ ଭାସ୍କର୍ଯ୍ୟ ପାଇଁ ପ୍ରସିଦ୍ଧ। ଆଗ୍ରା, ତାଜମହଲ ପାଇଁ ପ୍ରସିଦ୍ଧ। ଦ୍ୱାରକା, ଦ୍ୱାରକାଧୀଶଙ୍କ ମନ୍ଦିର ଓ ତୀର୍ଥକ୍ଷେତ୍ର ପାଇଁ ପ୍ରସିଦ୍ଧ। ରାମେଶ୍ୱରମ, ରାମନାଥ ସ୍ୱାମୀ ବା ଶିବ ମନ୍ଦିର ପାଇଁ ପ୍ରସିଦ୍ଧ। ଏହାକୁ ନିଜ ଖାତାରେ ଲେଖି ପକାଇବ, କାହିଁକି ନା ଆମର ଜଣେ ଆଜ୍ଞା କହିଥିଲେ, ଥରେ ଲେଖିବା ଯାହା 10 ଥର ପଢ଼ିବା ସଙ୍ଗେ ସମାନ। ଏହାପରେ ଆମେ ଅଭ୍ୟାସ ପ୍ରଶ୍ନୋତ୍ତର କରିବା। 1 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମେ କ ନମ୍ବର, ଇଣ୍ଡିଆ ଗେଟ୍ ଡ୍ୟାସ୍ ସହରରେ ଅବସ୍ଥିତ। ଇଣ୍ଡିଆ ଗେଟ୍ ଦିଲ୍ଲୀ ସହରରେ ଅବସ୍ଥିତ। ମୁମ୍ବାଇ ସହର ଡ୍ୟାସ୍ କୂଳରେ ଅବସ୍ଥିତ। ମୁମ୍ବାଇ ସହର ଆରବ ସାଗର କୂଳରେ ଅବସ୍ଥିତ। ସ୍ୱର୍ଣ୍ଣ ମନ୍ଦିର ଡ୍ୟାସ୍ ସହରରେ ଅବସ୍ଥିତ। ସ୍ୱର୍ଣ୍ଣ ମନ୍ଦିର ଅମୃତସର ସହରରେ ଅବସ୍ଥିତ। ତିରୁପତି ଡ୍ୟାସ୍ ପ୍ରଦେଶରେ ଅବସ୍ଥିତ। ତିରୁପତି ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ଏହାପରେ 2 ନମ୍ବର ପ୍ରଶ୍ନର ଉତ୍ତର, କ ସ୍ତମ୍ଭ, ଖ ସ୍ତମ୍ଭ। ରାଷ୍ଟ୍ରପତି ଭବନ ଦିଲ୍ଲୀ, ଗେଟୱେ ଅଫ୍ ଇଣ୍ଡିଆ ବା ଭାରତର ପ୍ରବେଶ ଦ୍ୱାର ମୁମ୍ବାଇ, ହାୱଡ଼ା ପୋଲ କୋଲକାତା, ସ୍ନେକ୍ ପାର୍କ ଚେନ୍ନାଇ, ହାୱା ମହଲ ଜୟପୁର।